କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ପୌରାଞ୍ଚଳ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ, ଏହା ସହିତ କେନ୍ଦ୍ରାପଡ଼ା ପୌରାଞ୍ଚଳର 36,548 ଭୋଟର 86 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେହିଭଳି ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 29,857 ଭୋଟର 73 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଭାତ, ଆପଣ ଏବେ କେଉଁ ବୁଥରେ ଅଛନ୍ତି କୁହନ୍ତୁ ଏବଂ ସେଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ ଏବଂ ଖାସ କରିକି ଭୋଟରଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପ୍ରଥମ ମ୍ୟୁନିସିପାଲିଟି ଯୋଉଠି ଇଂରେଜମାନେ 1859 ମସିହାରେ ଏଇ ମ୍ୟୁନିସିପାଲିଟିକୁ ପ୍ରତିଷ୍ଠା କରିଥିଲେ। ଆମେ ମଧ୍ୟ ଯୋଉ ସ୍କୁଲରେ ଅଛୁ, ଏ 1863 ମସିହାରେ ଏଇ ବଏଜ ହାଇସ୍କୁଲ ନିର୍ମାଣ କରାଯାଇଥିଲା ସେଇ ଇଂରେଜମାନଙ୍କ ସମୟରେ। ଆମେ ସେଇ ସ୍ଥାନରେ ଅଛୁ ଯୋଉଠି ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଲୋକମାନେ ଆସିଛନ୍ତି ଏବଂ ମତଦାନ କରିବାକୁ ଆସିଛନ୍ତି। ଆପଣ ମତଦାନ କରିବାକୁ ଆସିଛନ୍ତି, କଣ ସବୁ ଚିନ୍ତା କରି ଆସିଛନ୍ତି? କୋଉ ଭଳି ପ୍ରାର୍ଥୀ ଆପଣଙ୍କର ଆବଶ୍ୟକ ଯୋଉ କାଉନସିଲ ଚେୟାରମ୍ୟାନ ଭୋଟ ପାଇଁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ ଯୋଉ ଭଳିଆ ସିଚୁଏସନ ଅଛି, ଆଉ ଏକାଥରେ ଗୋଟେ ଟର୍ମ ମାଇନସ୍ ହେଇଯାଇଥିଲା, ଭୋଟଟା ଆମର ହେଇପାରିନଥିଲା ଭୋଟ। ସେଥିପାଇଁ ବର୍ତ୍ତମାନ ଏତେ ଦିନ ଗ୍ୟାପ୍ରେ ଯୋଉ ଭୋଟଟା ହେଉଛି, ସେଥିପାଇଁ ଯେକୌଣସି ପ୍ରାର୍ଥୀ ନିର୍ବାଚିତ ହେଇକି ଆସୁ, ଭଲ ପ୍ରାର୍ଥୀ ଜଣେ ଆସୁ, ଯିଏକି ଆମ ୱାର୍ଡର ପର୍ଟିକୁଲାର ଆମ ୱାର୍ଡର କାମ ଭଲ କରିପାରୁ। ଟୋଟାଲି ଓଭରଅଲ୍ ସମସ୍ତଙ୍କର କାମ ଭଲ ହବ ଆଉ ଭଲ ଭାବରେ ଯେମିତି କାମଟା ହେଇପାରିବ।
ନିଶ୍ଚିତ ଭାବରେ ଭଲ ଭାବରେ ଯୋଉଭଳି ଭାବରେ କାମ ହେଇପାରୁଥିବ, ଭଲ ପ୍ରାର୍ଥୀ ହେଇଥିବ, ଲୋକଙ୍କ କଥା ଶୁଣୁଥିବ, ସେଇଭଳି ଲୋକ ଦେଖି ଆପଣ ବାଛିବେ। ଏବଂ ଯୋଉ ଲମ୍ବା ଲାଇନରେ ଆସିଛନ୍ତି, ଏଟା ହଉଛି ମଡେଲ ବୁଥ କରାହେଇଛି ଏଇ କେନ୍ଦ୍ରାପଡ଼ା ବଏଜ ହାଇସ୍କୁଲକୁ। କଣ ସବୁ ବ୍ୟବସ୍ଥା ହେଇଛି, କେମିତି ସବୁ ଭୋଟ ଦେବା ପାଇଁ ଛିଡା ହେଇଛନ୍ତି?
ଭଲ, ବହୁତ ବଢିଆ ବ୍ୟବସ୍ଥା ହେଇଛି ଏବଂ ଏଠି ଯୋଉ ଭୋଟର ମାନେ ଅଛନ୍ତି, ଏମାନେ ସାଧାରଣତଃ ସଚେତନ ଏବଂ ଶିକ୍ଷିତ ଭୋଟର ଅଛନ୍ତି ଏବଂ ଆଶା କରୁଛୁ ଯୋଉମାନେ ଭୋଟ ଦେବେ ସେମାନେ ଠିକ ସେ ଭୋଟ ଦେବେ, ଠିକ ବ୍ୟକ୍ତି ବାଛିବେ।
ନିଶ୍ଚିତ ଭାବରେ ଶିକ୍ଷିତ ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ଆପଣମାନେ ଲାଇନରେ ରହିଛନ୍ତି, କେତେ ଉତ୍ସାହ ଅଛି? କାହିଁକିନା 2016 ମସିହାରେ ଆପଣ ଭୋଟ ଦେଇପାରିଲେ ନାହିଁ, ଯେହେତୁ କୋର୍ଟ ମ୍ୟାଟର ପାଇଁ ବନ୍ଦ ରହିଥିଲା ଭୋଟ। ଏବେ ଲମ୍ବା ସମୟ ପରେ ଭୋଟ ହେଉଛି।
ବହୁତ ଉତ୍ସାହ ଲାଗୁଛି। ଆମେ ଭୋଟ ଦେବାକୁ ମାନେ ଆଇଛୁ। ଆମର ଯାହାକୁ ଇଚ୍ଛା ହବ ଆମେ ଦବୁ ତାକୁ, ଆଉ କଣ।
ନିଶ୍ଚିତ ଭାବରେ ଯାହାକୁ ଉତ୍ସାହ ରହିବ କରିବେ। ତେଣୁ ପ୍ରକ୍ରିୟା ଚାଲିଛି। ଆମେ ଜଣେ ମାଉସୀଙ୍କର ନବା, ଯିଏ ସକାଳୁ ସକାଳୁ ଆସିକିରି ଲାଇନରେ ପ୍ରଥମ ରହିଥିଲେ ଏବଂ ମତଦାନ କରିସାରିଲେଣି। ମାଉସୀ, ଭୋଟ ଦେଇ ସାରିଲେଣି?
କହ।
ଭୋଟ ଦେଇ ସାରିଲେଣି?
କହ।
ଆଚ୍ଛା, ଭୋଟ ଦେଲେ, କେତେ ଉତ୍ସାହ ଥିଲା ମାଉସୀ?
ହଁ, ମୋ ମା, ହଁ, ପ୍ରଥମ ଆସିଥିଲୁ, ଭଲ ଲାଗିଲା। ଭୋଟ ବି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ଏବଂ ମତଦାନ ପ୍ରକ୍ରିୟାରେ ବହୁତ ସୁନ୍ଦର ଭାବରେ ଚାଲିଛି। ତେଣୁ ଯୋଉ ମତଦାନ କରାଯାଉଛି, ଏଇଟା ମଡେଲ ବୁଥ ରହିଛି, ଏଠି ଯୋଉ ପ୍ରକ୍ରିୟା ସବୁ ରହିଛି, ଇଭିଏମ ରେ ଭୋଟ ଦେବା, ତ କେମିତି ସବୁ ପ୍ରକ୍ରିୟା ରହିଛି, କେତେ ସୁନ୍ଦର ଭାବରେ ଅଛି?
ଏଠି ଇଭିଏମ ରେ ଭୋଟ ଦେବା ବ୍ୟବସ୍ଥା ହେଇଛି। ଏଠି ଲୋକମାନେ ଆସିଗଲେଣି, ବହୁତ ଭୋଟର୍ସ ଭୋଟ ଦେବା ପାଇଁ ଉତ୍ସାହ ପ୍ରକାଶ କରିକି ଆସିଛନ୍ତି ଆଉ ଉତ୍ସାହର ସହିତ ଭୋଟ ମଧ୍ୟ ଦଉଛନ୍ତି। କିନ୍ତୁ କେତେ ଜାଗାରେ ପ୍ରୋବ୍ଲେମ ଦେଖାଯାଉଛି ଯେ ତାଙ୍କର କେହି ଭୋଟ ପରିଚୟ ପତ୍ର ଆଣିନାହାନ୍ତି, ସେଟା ପୁଣି ରିଟର୍ନ ହେଇକି ଯାଉଛନ୍ତି ଘରକୁ, ପୁଣି ରିଟର୍ନ ହେଇକି ଆସିବେ। ଏଣୁ ପୁଲିଂ
ନିର୍ବାଚନ ଅଧିକାରୀଙ୍କର ନିର୍ଦ୍ଦେଶ ଥିଲା ଯେକୌଣସି ପରିଚୟ ପତ୍ରର ଆବଶ୍ୟକତା ଅଛି, ତେଣୁ ପ୍ରିଜାଇଡିଂ ଅଫିସର ତ ସେସବୁ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବେ।
ହଁ, ସିଏ ଯୋଉ କହିଲେ ଯେକୌଣସି ଗୋଟିଏ ଡକୁମେଣ୍ଟସ ହେଲେ ହବ ବୋଲି, କିନ୍ତୁ ବହୁତ ଭୋଟର ଅଛନ୍ତି ଯୋଉମାନେ ସେ ଆଣିନାହାନ୍ତି। ତେଣୁ ସେମାନେ ଘରକୁ ଯାଇକି ବର୍ତ୍ତମାନ ପୁଣି ଆସିବେ, ଆସିକି ଭୋଟ ଦେବେ।
ନିଶ୍ଚିତ ଭାବରେ ଗୋଟେ ପରିଚୟ ପତ୍ର ନିଶ୍ଚିତ ଭାବରେ ଆବଶ୍ୟକତା ପଡୁଛି ଏବଂ ଏ ଯୋଉ ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ଯୋଉମାନେ ଆସୁଛନ୍ତି ତାଙ୍କର ଯୋଉ ପ୍ରମାଣ ପତ୍ର ଆଣୁଛନ୍ତି, ସେ ପ୍ରମାଣ ପତ୍ରକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିବା ପରେ ପୋଲିଂ ଅଫିସରଙ୍କ ପାଖକୁ ପଠାଉଛନ୍ତି। ପୋଲିଂ ଅଫିସରଙ୍କ ପାଖକୁ ପଠେଇବା ପରେ ସେମାନେ ଯାଇକରି ମତଦାନ କେନ୍ଦ୍ରରେ ମତଦାନ କରୁଛନ୍ତି। ଆମେ ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି, ପ୍ରିଜାଇଡିଂ ଅଫିସରଙ୍କୁ ଆମେ ପଚାରି ବୁଝିବା, କେମିତି ଆପଣଙ୍କ ସେଣ୍ଟରରେ ମତଦାନ ପ୍ରକ୍ରିୟା ସବୁ ଚାଲିଛି?
ହଁ, ଠିକ ଠାକ ଚାଲିଛି। ଠିକ ଟାଇମରେ ଆମର ଷ୍ଟାର୍ଟ ବି ହେଇଯାଇଥିଲା ଆଉ ଲୋକମାନେ ଆସି ଭୋଟ ବି ଦଉଛନ୍ତି। ସବୁ ଠିକ ଠାକ ଚାଲିଛି।
ଷ୍ଟାର୍ଟିଂ ପୂର୍ବରୁ କଣ ସବୁ ବ୍ୟବସ୍ଥା କରିବାକୁ ପଡିଲା?
ଷ୍ଟାର୍ଟିଂ ପୂର୍ବରୁ ଯେମିତିକି 7ଟା ଅଧେରେ ଆମେ ମକ୍ ପୋଲ୍ କଲୁ। ମକ୍ ପୋଲ୍ରେ ସବୁ ଏଜେଣ୍ଟ ମାନେ ବି ଥିଲେ, ତ ଏଜେଣ୍ଟ ମାନଙ୍କ ଆଗରେ ସବୁ ମକ୍ ପୋଲ୍ ହେଲା। ତାପରେ ଆମର ଯୋଉ ସିୟୁ ମେସିନ୍ ଅଛି, ତାକୁ 2 ଥର ସିଲ୍ ବି କରାହେଇଛି। ଭିତରେ ଗୋଟେ ସିଲ୍ ଅଛି।
ତମାମ ବ୍ୟବସ୍ଥା କରାଯାଇଛି ଯେମିତି ଭୋଟ ଗ୍ରହଣରେ କୌଣସି ସମସ୍ୟା ହେବ ନାହିଁ, ସମସ୍ୟା ଉପୁଜିବ ନାହିଁ। କେନ୍ଦ୍ରାପଡ଼ାରୁ ମଧ୍ୟ ଏହି ତମାମ ଚିତ୍ର ଆମେ ଦେଖିବାକୁ ପାଉଥିଲେ। ଅନେକ ଅନେକ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।